ତ ଦେବଦେବ ମହାଦେବ ବାବା କମଳେଶ୍ୱରଙ୍କର ରୁକୁଣା ରଥଯାତ୍ରା ଆସନ୍ତାକାଲି 29 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ତ ଚାଲନ୍ତୁ, ରଥ କାର୍ଯ୍ୟ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ତ ଆମ ପାଖରେ ଦୁଇ ଜଣ ରଥ କାରିଗର ଅଛନ୍ତି। ଆଉ ଚାଲନ୍ତୁ, ସେ ଆଜି ଯେଉଁ କାମ କରୁଥିଲେ ସେ କେଉଁ କାରିଗର ହିସାବରେ କାର୍ଯ୍ୟ କରୁଛନ୍ତି ଆଉ କ'ଣ କେମିତି କେତେ ବର୍ଷ ହେଲା କ'ଣ କାମ କଲେ, ଏମିତି ପଚାରିବା। ଆଉ ତ ଆପଣ ଯେଉଁ କାମ କରୁଥିଲେ, ଆପଣଙ୍କ କେଉଁ ସେବା ଇଏ?
ମଣ୍ଡଣୀ ପାଟରା ସେବା।
ପାଟରା ସେବା। ତ ଆଉ କେତେ ସମୟ ଲାଗିବ ରଥ ପୁରା ସମ୍ପୂର୍ଣ୍ଣ ହେବାକୁ?
ଆଉ ଘଣ୍ଟାଟେ ଖଣ୍ଡେ ଲାଗିବ।
ଘଣ୍ଟାଟେ ଖଣ୍ଡେ। ଘଣ୍ଟାଟେ ହେଲେ ପୁରା ଆଗରେ ପ୍ରସ୍ତୁତ ରଥ ପ୍ରସ୍ତୁତ, ପଥ ବି ପ୍ରସ୍ତୁତ ହେଇଯିବ। ଖାଲି ଭଗବାନଙ୍କୁ ଅପେକ୍ଷା, କାଲି ରଥରେ ବସିକି ବିଜୟ ହେବେ, ଭିଡ଼ା ହବ ରଥ, ନାଇଁ କି?
ଆଜ୍ଞା।
ତ ଆପଣ କେବେଠାରୁ ଏଇ ପାଟରା ସେବାୟତ କାମ କଲେଣି?
ରଜା ଅମଳରୁ।
ରଜା ରାଜୁଡ଼ା ଅମଳରୁ। ଏଇଠି କମଳେଶ୍ୱରଙ୍କର ନା ଆଉ କେଉଁଠି?
ରଣପୁର ରଥ।
ରଣପୁର ରଥଯାତ୍ରାକୁ ଆଉ ଏଇ କମଳେଶ୍ୱରଙ୍କ ରଥଯାତ୍ରାରେ?
ହଁ।
ଆପଣଙ୍କ ନାଁଟି କହିବେ ଟିକେ?
ମୋ ନାଁ ବିଜୟ ଦାସ।
ଆପଣ?
ପ୍ରଭାତ କୁମାର ଦାସ।
ତ ଆପଣ ମୋ ସାଙ୍ଗ ପୁଅ ନାଇଁ କି? ଆପଣ ବି ରଥ କାର୍ଯ୍ୟକୁ ବଜାଇ ରଖିଛନ୍ତି?
ଆଜ୍ଞା।
ଆପଣ ବି ରଣପୁରରେ ତିଆରି ଏଇ କାମ କରୁଛନ୍ତି?
ରଣପୁରରେ କରୁଛି।
କେତେ ଖୁସି ଅନୁଭବ କରୁଛନ୍ତି ଭଗବାନଙ୍କ ରଥରେ କାମ କରୁଛନ୍ତି?
ବହୁତ ଖୁସି।
ବହୁତ ଖୁସି। ହଁ, ହଉ, ଦେଖୁଥିଲେ ରଥ ଆଉ ଅଳ୍ପ ସମୟ ପରେ ପୁରା ସମ୍ପୂର୍ଣ୍ଣ ଭାବରେ ନିର୍ମାଣ ସରିବ। ହଁ, ହଉ, ଧନ୍ୟବାଦ ଆପଣଙ୍କୁ।
ଉଠଉନାହାନ୍ତି ସାର୍।
ଏ ଯୋଉ କାମ କରୁଛନ୍ତି, ଆକୁ କେତେ ଦିନ ଲାଗିଲା ଆପଣଙ୍କୁ ତିଆରି କରିବା ପାଇଁ?
2 ଦିନ।
2-3 ଦିନ ଲାଗିଲାଣି। ଏ ଯୋଉ ରଥରେ ଆକୁ କ'ଣ କୁହାଯାଏ?
ଏଇଟା କାଣ୍ଡପଟି।
କାଣ୍ଡପଟି। କ'ଣ କ'ଣ ଏଥିରେ ବ୍ୟବହାର ହେଇଥାଏ ୟାକୁ ତିଆରି କରିବା ପାଇଁ?
କନା, ଜମ୍ବୁରା, ଲେସ, କୋର।
ହଁ। ହୁଁ ହୁଁ। ହଁ ହଁ ବା। ହୁଁ।